ନମସ୍କାର, ଓଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଗାର୍ଗୀ। ଆସନ୍ତୁ ବର୍ତ୍ତମାନ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନୂଆ ଡିସିପି ରାଉନି ରାଣା ପେଟ୍ରୋଲ ପମ୍ପରେ ସିଗାରେଟ ଟାଣୁଥିଲା ବେଳେ ସଞ୍ଜୟ ନାମକ ଜଣେ ଯୁବକ ପ୍ରତିବାଦ କରିଛନ୍ତି। ଓଟିଭି ନ୍ୟୁଜ ରିପୋର୍ଟରେ ଦେଖନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ।
ପେଟ୍ରୋଲ ପମ୍ପରେ କେତେ ଲୋକ ଥିଲେ, ସେଠି ନିଆଁ ଲାଗିଥିଲେ ସେ ଲୋକମାନଙ୍କ ଅବସ୍ଥା କଣ ହେଇଥାନ୍ତା କହିଲେ?
ଗୋଟେ ପୋଲିସ ଅଫିସର ଖାତିର ନ କରି ଜଣେ ଯୁବକ ପ୍ରତିବାଦ କଲା, ତାକୁ ସାବାସ ଦେବା ଦରକାର।
ଏଭଳି ପୋଲିସ ଅଫିସର ମାନଙ୍କୁ ସରକାର ଉପଯୁକ୍ତ ଦଣ୍ଡବିଧାନ କରିବା ଆବଶ୍ୟକ।
Hello sir, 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 sir ଟିକେ ମୁଁ ଟିକେ ଟେନସନରେ ଥିଲି ସାର୍।
mister Rana, ଏ କି ପ୍ରକାର ତମେ ଜାଣ ଏସବୁ ଛୋଟ କଥା ପାଇଁ ମତେ କେତେ ଆନ୍ସର ଦେବାକୁ ପଡୁଛି?
ସାର୍,
ତମ ପାଇଁ ଆଜି ସାରା ପୋଲିସ ଡିପାର୍ଟମେଣ୍ଟ ବଦନାମ ହଉଛି। 24 ଘଣ୍ଟା ଭିତରେ ମତେ ରିଟିନ୍ ଏକ୍ସପ୍ଲାନେସନ ଦରକାର।
ଗୋଟେ ପୋଲିସ ଅଫିସର ଖାତିର ନ କରି ଜଣେ ଯୁବକ ପ୍ରତିବାଦ କଲା, ତାକୁ ସାବାସ ଦେବା ଦରକାର।
ସାର୍, ପ୍ରଥମେ ଶଳା, ତାପରେ ଭିଣେଇ। ଟୋକାଟା ଚନ୍ଦ୍ରଭାନୁ ଉପାଧ୍ୟାୟର ଭିଣେଇ। ଆପଣ ଗୋଟେ ଥର ହଁ କହିଲେ ତା ଗୋଡ଼ ହାତ ଭାଙ୍ଗି ଦିଆଯିବ।
ଖାଲି ହାତ ଗୋଡ଼ ଭାଙ୍ଗିଲେ ହବ ନାଇଁ। ଚନ୍ଦ୍ରଭାନୁ ଉପାଧ୍ୟାୟ ଏ ଆର୍ ରାଉନି ରାଣାକୁ ଅପମାନ କରିଛି। ରାଉନି ରାଣା ଅପମାନ କି ବଦଲା ଅପମାନ ଦେଇକେ ନବ, ଅପମାନ ଦେଇକି।
ଦିଦି, ଆସ ଚେସ୍ ଖେଳିବା।
ଆରେ ନାଇଁ ରେ, ମୁଁ ସଞ୍ଜୁ ଭାଇଙ୍କ ପାଇଁ ଗାଜର ହାଲୁଆ କରୁଛି, ତୁ ଯା, ମୁଁ ପରେ ଖେଳିବି।
ସଞ୍ଜୁ ଭାଇ ପାଇଁ ଗାଜର ହଲୁଆ? ତାକୁ ତ ଗୋଟେ ପିଜ୍ଜାଟେ ଧରେଇ ଦେଇଥିଲେ ତା ପେଟ ପୁରି ଯାଇଥାନ୍ତା।
ଏ ଟିଙ୍ଗୁ।
କଣ ହେଲା?
ଏଠିକା ଖାଲି କଣ ତୁ ଦିଦି ସାଙ୍ଗେ ଖେଳିବୁ, ଆଉ କାହା ସାଙ୍ଗେ ନୁହେଁ? ମୋ ସାଙ୍ଗେ ଖେଳିଲୁ।
ତମକୁ ଚେସ୍ ଖେଳି ଆସେ?
ଆସେ ମାନେ? ଆରେ ଖେଳିକି ଦେଖ। ଶୁଣ, ଯଦି ତୁ ହାରିଲୁ ତତେ 4 ଥୋପି ଦେବି।
ଯଦି ତମେ ହାରିଲ ତାହେଲେ ମୁଁ ତମକୁ ସବୁଦିନ ମାଙ୍କଡ଼ ମାଙ୍କଡ଼ ବୋଲି ଡାକିବି।
ହଉ, ବେଶୀ ଗପନି।
ଚେକ୍, ଏବେ ଯାହା କରୁଛ କର। ତମେ କଣ ପାଇଁ ଖେଳିଲ? କ୍ୟାନସଲ।
ଏଇ, ତମକୁ କିଏ କହୁଥିଲା ଖେଳିବା ପାଇଁ? ତମେ ଯାଅ।